ନମସ୍କାର, ମୁଁ ନରୋତ୍ତମ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ରାଇମ୍ ଟିଭିକୁ। ଆସନ୍ତୁ ଦେଖିବା କ'ଣ ରହିଛି ଖବର।
ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ବହିଷ୍କାର ଦାବି। ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଶ୍ରୀ ହରିପ୍ରିୟା ସାହୁଙ୍କ ନେତୃତ୍ୱରେ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଅନୁଭବ ମହାନ୍ତି ସାଂସଦ ହୋଇ ନିଜ ପତ୍ନୀଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି। ତୁରନ୍ତ ଅନୁଭବ ମହାନ୍ତିଙ୍କୁ ନିଜ ପଦରୁ ବହିଷ୍କାର କରି ଶାସକ ଦଳ ନିଜ ସ୍ୱଚ୍ଛତାର ପରିଚୟ ଦେବା ସହ ମାତୃଜାତିର ସମ୍ମାନ ରକ୍ଷା କରିବାକୁ ମହିଳା ମୋର୍ଚ୍ଚା ପକ୍ଷରୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ଏଥିରେ ବହୁ ମହିଳା ଯୋଗ ଦେଇଥିଲେ। ଭଦ୍ରକରୁ ଅବଦୁର ରହମାନ ଖାନଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜଣେ ସାଂସଦ, ଯିଏକି ସମସ୍ତଙ୍କର ପ୍ରିୟ ଅଭିନେତା ମଧ୍ୟ, ଅନୁଭବ ମହାନ୍ତି, ନିଜ ଘରେ ସିଏ ନିଜ ସ୍ତ୍ରୀକୁ ନିର୍ଯାତନା ଦେଉଛନ୍ତି। ସିଏ କ'ଣ ପୁରା ଓଡ଼ିଶାବାସୀଙ୍କୁ ସମ୍ମାନ ଦେବେ? ଆମର ମହିଳା ମୋର୍ଚ୍ଚା ତରଫରୁ ଦାବି, ପ୍ରଥମେ ଅନୁଭବ ମହାନ୍ତି ତାଙ୍କ ନିଜର ସମ୍ମାନ ରକ୍ଷା କରିକି ନିଜେ ଇସ୍ତଫା ଦେଇ ଦିଅନ୍ତୁ, ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କୁ ବିଜେଡ଼ିରୁ ବହିଷ୍କାର କରନ୍ତୁ। ଆମେ ସେଟା ନହେଲେ ଆମେ ପୁରା ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇବୁ।